ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିବା ପାଇଁ ଯାଉଛି। ପିଏମ୍ କିଷାନ ଯୋଜନାରେ ଯଦି ଆପଣ ଟଙ୍କା ପାଉଥାନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କ ପାଇଁ ଆଗକୁ ବହୁତ ହି ବଡ଼ ଖୁସି ଖବର ଆସିବ। ଯେତିକି ଟଙ୍କା ଆପଣ ପିଏମ୍ କିଷାନ ଯୋଜନାରୁ ପାଇଥାନ୍ତି, ସେଇ ଯେଉଁ ଅର୍ଥରାଶି ଆଗକୁ ଆହୁରି ଅଧିକ ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ସରକାରୀ ସ୍ତରରେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଭିଡ଼ିଓରେ ଆଗକୁ ଆମେ ଆଲୋଚନା କରିବା। ଯଦି ଆପଣଙ୍କ ଭିତରୁ କୌଣସି ଚାଷୀ ଟଙ୍କା ପାଉନାହାନ୍ତି କିଷାନ ଯୋଜନାର, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ବି କିଛି ସୂଚନା ରହିଛି। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏକା ଦେଖନ୍ତୁ ନାହିଁ, ଏବେ ହିଁ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ବି ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ, ଯେମିତି ଆମର ଗୋଟିଏ ବି ଭିଡ଼ିଓକୁ ଆପଣମାନେ ମିସ୍ ନ କରିଦିଅନ୍ତି। ଚାଷୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିବା ପାଇଁ ଯାଉଛି। ପିଏମ୍ କିଷାନ ଯୋଜନା, ଯାହାକି କେନ୍ଦ୍ର ସରକାରଙ୍କର ସବୁଠୁ ବଡ଼ ଯୋଜନା ଚାଷୀମାନଙ୍କ ପାଇଁ। ତେବେ ଏହି ଯୋଜନାକୁ ବର୍ତ୍ତମାନ କେନ୍ଦ୍ର ସରକାର ଚାହୁଁଛନ୍ତି ଆହୁରି ଶକ୍ତିଶାଳୀ କରିବା ପାଇଁ, କାରଣ ଆଗକୁ 2024 ସାଧାରଣ ନିର୍ବାଚନ ଆସୁଛି। ତେବେ ତା ପୂର୍ବରୁ ଦେଖିବା ଯଦି ଏଇ ଫେବୃଆରୀରେ ଯାହାକି ସାଧାରଣ ବଜେଟ୍ ବା ଏଇ 2023 ବର୍ଷ ପାଇଁ ଯେଉଁ ବଜେଟ୍ ଘୋଷଣା କରାଯିବ, ସେଇ ବଜେଟ୍ରେ ଆକୁ ନେଇକି ଘୋଷଣା କରାଯାଇପାରେ କି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନଙ୍କୁ ପୂର୍ବରୁ ଯେଉଁ ଅର୍ଥରାଶି ମିଳୁଥିଲା, ତାର ପରିମାଣକୁ ବଢ଼େଇ ଦିଆଯିବ ଏବଂ ପୂର୍ବରୁ ଯେଉଁ 6000 ଟଙ୍କା ମିଳୁଥିଲା, ତାକୁ ଏବେ 8000 ଟଙ୍କା କରିଦିଆଯିବ। ଯଦି ଏମିତି ହୁଏ, ତାହେଲେ ପ୍ରତ୍ୟେକଟି ଚାଷୀ ଜାଣନ୍ତୁ, ଯେଉଁମାନେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରୁ ଟଙ୍କା ଆପଣ ପାଉଛନ୍ତି, ଅଲରେଡ଼ି 12ଟା କିସ୍ତିର ଟଙ୍କା ଦିଆ ସରିଲାଣି, 13ତମ କିସ୍ତି ଟଙ୍କା ଉପରେ ବି ଏବେ ଗଣମାଧ୍ୟମରେ ବହୁତ ସାରା ଅପଡେଟ୍ ଆସୁଛି। ତେଣୁ ଆପଣଙ୍କ ପାଇଁ ଜାଣନ୍ତୁ ଖୁସି ଖବର, ଏଇ 2023ରେ ଯଦି ସାଧାରଣ ବଜେଟ୍ରେ ଆମର ପାରିତ ହେଇଯାଉଛି କି ହଁ, ପିଏମ୍ କିଷାନର ଚାଷୀମାନେ ଏଣିକି ଆଉ 6000 ନୁହେଁ, 8000 ଟଙ୍କା ପାଇବେ, ତେବେ ଜାଣି ରଖନ୍ତୁ, ଏଣିକି ପ୍ରତ୍ୟେକ ବର୍ଷ ଚାରୋଟି କିସ୍ତି ପାଇବେ 3 ମାସ ଅନ୍ତରରେ। 12 ମାସ ଆମର ରହୁଛି ଟୋଟାଲ ଗୋଟେ ବର୍ଷରେ। ତେଣୁ ପ୍ରତ୍ୟେକ 3 ମାସକୁ ଥରେ ଆପଣ ପିଏମ୍ କିଷାନ ଯୋଜନାର ଗୋଟେ ଗୋଟେ କିସ୍ତିର ଟଙ୍କା ପାଇବେ। ଯଦି ଏମିତି ହୁଏ, ପ୍ରତ୍ୟେକ ବର୍ଷ ଗୋଟେ ଚାଷୀ ପିଏମ୍ କିଷାନ ଯୋଜନା ଅଧୀନରେ ଚାରୋଟି କିସ୍ତିରୁ 4 ଦୁଣେ 8000 ଟଙ୍କା ଏଇ ଯୋଜନାରୁ ସେ ଲାଭ ଉଠାଇ ପାରିବ। ତେଣୁ ସରକାର ଚାହୁଁଛନ୍ତି, ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଆଉ ଏ ହେଉଛି ଚାଷୀମାନଙ୍କ ପାଇଁ ସବୁଠୁ ବଡ଼ ଯୋଜନା କେନ୍ଦ୍ର ସରକାରଙ୍କର। କୋଟି କୋଟି ଚାଷୀ ଏଇ କିଷାନ ଯୋଜନା ମାଧ୍ୟମରେ ଲାଭ ଉଠାଉଛନ୍ତି ଏଇ ପିଏମ୍ କିଷାନ ଯୋଜନାରୁ। ତେଣୁ ସରକାର ଏବେ ବି ଏଇ ଯେଉଁ ଯୋଜନାର ଯେଉଁ 6000 ଟଙ୍କାକୁ ବଢ଼େଇକି 8000 ଟଙ୍କା କରିବା, ତା ସପକ୍ଷରେ ମଧ୍ୟ ରହିଛନ୍ତି, ଯାହାକି ଗଣମାଧ୍ୟମରେ ସୂଚନା ଆସୁଛି। ଡେଲି ମର୍ଣ୍ଣିଂ ନ୍ୟୁଜ୍ ଯଦି ଦେଖୁଥିବେ, ଏ ସମ୍ପର୍କରେ ମୁଁ ଅପଡେଟ୍ ଦେଇଥିଲି। ଯଦି ମିସ୍ କରିଦେଇଛନ୍ତି, ସାଇଟ୍ରେ ଆର୍ଟିକିଲ୍ ମଧ୍ୟ ଦେଖାଉଛି, ଦେଖନ୍ତୁ ଆର୍ଟିକିଲ୍, ଗଣମାଧ୍ୟମରେ ବି ଖବର ଆସୁଛି। ଯଦି ଫେବୃଆରୀରେ ବିଲ୍ରେ ପାରିତ ହୋଇଯାଉଛି ଏଇ କଥାଟି, ତାହେଲେ ଜାଣନ୍ତୁ 1 ଅପ୍ରିଲ ପାଖରୁ ସମସ୍ତେ ଯେତେ ଜଣ ବି ଅଛନ୍ତି କିଷାନ ଯୋଜନାର ହିତାଧିକାରୀମାନେ, ସମସ୍ତେ ଏଣିକି ପାଇପାରିବେ ପ୍ରତ୍ୟେକ ବର୍ଷ ଏଇ କିଷାନ ଯୋଜନାରୁ ଚାରିଟି କିସ୍ତିର ଟଙ୍କା। ତେବେ ଏ ତ ଥିଲା କିଷାନ ଚାଷୀ ଭାଇମାନଙ୍କ ପାଇଁ ଯାହାକି ବହୁତ ବଡ଼ ଖୁସି ଖବର। ତେବେ ଯେଉଁମାନେ କିଷାନ ଯୋଜନାରୁ ଟଙ୍କା ପାଇପାରୁନାହାନ୍ତି, ଦେଖନ୍ତୁ, 12ତମ କିସ୍ତି ଟଙ୍କା ଯେତେବେଳେ ବି ମିଳିଲା, ସେ ସମୟରେ କୋଟି କୋଟି ଚାଷୀ କିଛି ରହିଯାଇଥିଲେ, ଯେଉଁମାନେ କି ବାଦ ପଡ଼ିଗଲେ ପିଏମ୍ କିଷାନ ଯୋଜନାରୁ। କାହାର ଲ୍ୟାଣ୍ଡ ସିଡ଼ିଂ ରହିଗଲା ପ୍ରୋବ୍ଲେମ୍, କାହାର ପିଏଫ୍ଏମ୍ଏସ୍ରେ ପ୍ରୋବ୍ଲେମ୍ ରହିଗଲା, ଏଇସବୁ ପ୍ରୋବ୍ଲେମ୍ ରହିଥିଲା। ଏସବୁ ଉପରେ ଅଲରେଡ଼ି ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆମ ଚ୍ୟାନେଲରେ ରହିଛି। ଟିକେ ଟିକେ ତଳକୁ ସ୍କ୍ରଲ୍ କଲେ ଆପଣ ଦେଖିପାରିବେ, ନଚେତ୍ ଡେସ୍କ୍ରିପ୍ସନରେ ବି ମୁଁ ଆପଣଙ୍କୁ ସେ ଭିଡ଼ିଓ ସବୁ ଦେଇଦେବି। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଆପଣ କମେଣ୍ଟ କରିପାରିବେ। ଆଉ ଯଦି ସେ ପୂର୍ବରୁ ଅଲରେଡ଼ି ସେ ଟପିକ୍ ରିଲେଟେଡ଼ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ପ୍ରଥମତଃ ଆପଣ ଯାଇକି ଡେସ୍କ୍ରିପ୍ସନ୍ ଚେକ୍ କରିକି ସେ ଭିଡ଼ିଓକୁ ଦେଖିନିଅନ୍ତୁ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ପ୍ରଶ୍ନର ସମାଧାନ ବା ଉତ୍ତର କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ, ଆପଣ ତା'ର ଉତ୍ତର ପାଇଗଲା ପରେ ସେଇ ସବୁ ପ୍ରୋସିଡ଼ିଓର ଫଲୋ କରିକି ଯେକୌଣସି ପ୍ରକାରେ ଆପଣ ପିଏମ୍ କିଷାନ ଯୋଜନାରେ ନିଜର ଆପ୍ଲିକେସନକୁ ସଠିକ୍ କରିଦିଅନ୍ତୁ, ସୁଧାର କରିଦିଅନ୍ତୁ। ଥରେ ଯଦି ପିଏମ୍ କିଷାନ ଯୋଜନାରେ ଆପଣ ଇନକ୍ଲୁଡ଼ ହେଇଯାଉଛନ୍ତି, ଯଦି ଯୋଗ୍ୟ ଚାଷୀଟେ, ତାହେଲେ ଜାଣନ୍ତୁ କୌଣସି କିଛି ବି ପ୍ରୋବ୍ଲେମ୍ ନାହିଁ। ଆଗକୁ ଏହି ଯୋଜନା ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ନିର୍ଦ୍ୱନ୍ଦ୍ୱରେ ଆପଣ ଟଙ୍କା ପାଇ ପାଇ ଚାଲିବେ। ଆଉ ବାଦ ଯଦି କିଛି ବି କାହାରି ପ୍ରୋବ୍ଲେମ୍ ରହିଛି, କମେଣ୍ଟ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମର ଏବାଉଟ୍ ସେକ୍ସନରେ ବି ଆମର ୟୁଜର ନେମ୍ ରହିଛି, ସେଥିରେ ଚାହିଁଲେ ବି ଆମକୁ ମେସେଜ କରିପାରିବେ। ବାସ୍, ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏଇ ଛୋଟିଆ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ନିଶ୍ଚୟ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, କିଛି ନା କିଛି ନୂଆ ଇନଫର୍ମେସନ୍ ଆପଣ ପାଇଥିବେ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ଲାଇକ୍ କଲେ ବହୁତ ଖୁସି ଲାଗେ। ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ। ଆପଣ ସମସ୍ତେ ସେୟାର କରିବା ଦ୍ୱାରା ଆମ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ।